ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଦିନସାରାର କିଛି ମୁହୂର୍ତ୍ତ ଆପଣଙ୍କ ସେୟାର କରିବି। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିନେବେ ଆଉ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ଆଉ ଜମା ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଏଇଟା ମା ପୁଅ ଆମେ ସକାଳୁ ଆମର ଭାଗମ ଭାଗ ଚାଲିଛି ଏଇଟା ସମସ୍ତଙ୍କର, କାହିଁକିନା ଲଭିତକୁ ଏଇଟା ମୁଁ ସ୍କୁଲ ରେଡ଼ି କରୁଛି। ଏଇଟା ବୋଧେ 5:45 ସକାଳର। ଆଉ ଏବେ ରେଡ଼ି ହେଇଯିବ, ଯିବ। ଆଜି ତାଙ୍କ ସ୍କୁଲରେ କିଛି ଆକ୍ଟିଭିଟି ଅଛି ଆଉ ଦାଣ୍ଡିଆ ଡ୍ୟାନ୍ସ କରିବେ, ମାନେ ଦାଣ୍ଡିଆ ପ୍ରତିଯୋଗିତା ଅଛି। ମାନେ ଏଇ ଦଶହରା ଉପଲକ୍ଷେ ତାଙ୍କ ସ୍କୁଲ ଛୁଟି ହେବା ଆଗରୁ ତାଙ୍କର ସବୁ ରିଚୁଆଲ୍ ଟିକେ ଟିକେ କରନ୍ତି। ତେଣୁକରି ଏଇଟା ତ କରିବେ ଆଜି। ସେଥିପାଇଁ ତାଙ୍କର ମାନେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ପଠେଇବା ପାଇଁ ଛୁଆଙ୍କୁ କହିଥିଲେ। ସେଥିପାଇଁ ମୁଁ ତାକୁ ରେଡ଼ି କରୁଥିଲି। ଆଉ ତାକୁ ତ ଚାନ୍ସ ଦରକାର ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଖାଲି, ମାନେ ସେ ଖୁସିରେ ସ୍କୁଲ ଯିବ। ମାନେ କାଲିଠୁ ସେ ଜାଣିଛି କି ଏଇଟା ମଣ୍ଡେର ଭ୍ଲଗ୍, ତେଣୁକରି ମଣ୍ଡେ ଦିନ ସକାଳୁ ସେ ଯିବାର ଅଛି। ମାନେ ତାକୁ ଆଉ କିଛି କଷ୍ଟ ନାହିଁ, କାହିଁକିନା ସେ ସଟରଡେ ସଣ୍ଡେ ଛୁଟି ଥାଏ ସ୍କୁଲ। ମଣ୍ଡେ ଦିନ ତାକୁ ସ୍କୁଲ ଯିବାକୁ ଟିକେ କଷ୍ଟ ହୁଏ। ସକାଳୁ ଉଠିକି ତାକୁ ଟିକେ ମାନେ କୁଢ଼ିଆମି ଯେଉଁ କହନ୍ତି, ଅଳସୁଆମି ତାକୁ ଲାଗେ, କେଁ କେଁ ଟିକେ ହୁଏ। କିନ୍ତୁ ଆଜି ପୁରା ଖୁସିରେ ନିଜେ ନିଜେ ଡ୍ରେସ୍ ବାହାର କରି ପକାଉଥିଲା ଆଉ ରେଡ଼ି ହେଇଯାଇଛି ଆଉ ଯିବ ଆଜି। ଆଜି ତାର ଡ୍ୟାନ୍ସ ହେବ ସ୍କୁଲରେ ଆଉ କିଛି ଆକ୍ଟିଭିଟି ବି ହେବ। ଆଉ ତାର ଆଜି ତିଆରି କରିବେ ସେମାନେ ମା ଦୁର୍ଗାଙ୍କର ମାନେ ପ୍ରତିମୂର୍ତ୍ତି। ତିଆରି କରିବା ପାଇଁ ସବୁ ଜିନିଷ ଦରକାର, ଯେଉଁଟାକି ତାଙ୍କ ସ୍କୁଲ ସାମ୍ନା ଦୋକାନରେ ମିଳିଯାଏ। ତାକୁ ବାସ୍ ରେଡ଼ି କରିନେଇଥିଲି। ସେ ଠିକ୍ ରେଡ଼ି ହେଲା ପରେ ବାପା ପୂଜା ସାରିକି ଏଇଟା ଆସୁଥିଲେ। ସକାଳୁ ଯାଇକି ଆଗ ରେଡ଼ି ହେଇକି ବାପାଙ୍କୁ ସବୁବେଳେ ମୁଣ୍ଡିଆ ମାରିକି ସ୍କୁଲ ଯାଏ। ଆଉ ବାସ୍ ଆମେ ବାହାରି ଯାଇଥିଲୁ। ମୁଁ ବି ସାଙ୍ଗରେ ପଳେଇଥିଲି ଛାଡ଼ିବାକୁ ଟିକେ, କାହିଁକିନା କିଛି ଜିନିଷ କିଣିବାର ଥିଲା। ମାନେ ସେଇ ମା ଦୁର୍ଗାଙ୍କ ଯେଉଁ ପ୍ରତିମୂର୍ତ୍ତି ତିଆରି କରିବେ, ସେଥିପାଇଁ କିଛି ଜିନିଷ, ସେ କ୍ଲେ ଆଉ କିଛି ଫଟୋ ଦରକାର ଥିଲା। ଆପଣଙ୍କୁ ଦେଖେଇବି ସେ କେମିତି ତିଆରି କରିଥିଲା। ଆଉ ସ୍କୁଲରେ ସେ ତିଆରି କରିବେ, ସେଥିପାଇଁ ମୋତେ ହଜବେଣ୍ଡ କହିଲେ, ଚାଲ ସାଙ୍ଗରେ କିଣି ନେବ। ଆଉ ବାଟରେ ତା ଭାଇକୁ ଚେତନକୁ ନେଇଥିଲୁ। ଦୁଇ ଭାଇ ସିଏ ଟ୍ୱିନ୍ସ, ମାନେ ଦୁଇ ଜଣ ଯାକ ଗୋଟେ ଦିନ ବଡ଼ ସାନ। ଆଉ ତାଙ୍କର ସ୍କୁଲ ବି ନର୍ସରୀ ବି ସାଙ୍ଗ ହେଇ ପଢ଼ୁଥିଲେ, ଏବେ LKG ବି ଗୋଟେ ସ୍କୁଲରେ ସାଙ୍ଗ ହେଇକି, ମାନେ ସାଙ୍ଗ ହେଇ ପୁରା ପଢ଼ିବେ, ଖାଲି ସେକ୍ସନ୍ ତାଙ୍କର ଅଲଗା ହେଇଯାଇଛି। ମୁଁ ଆଗରୁ ଥରେ କହୁଥିଲି। ଆଉ ବାସ୍ ଦୁଇ ଜଣ ସାଇଜ୍ ହେଇକି ପୁରା ଟ୍ରାଡ଼ିସନାଲ୍ ଡ୍ରେସ୍ରେ ବସିଗଲେ। ମୁଁ ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ତାଙ୍କର ଯାହା ଯାହା ଦରକାର ଥିଲା ତାଙ୍କୁ ଦେଇ ଦେଇ କିଣିକି ଆସିଲୁ ଆମେ। ଆଉ ଆସିଲା ବେଳେ ଦେଖନ୍ତୁ, ମାଆଙ୍କର ବାପାଙ୍କର ଚାଲିଛି ପୂଜା। ଏବେ ନବରାତ୍ର ପାଇଁ ବାପା ସକାଳୁ ସବୁଦିନେ ଠାକୁରଙ୍କ ନାଁ ଧରୁଛନ୍ତି, ତେଣୁକରି ଯେଉଁ ବିଷ୍ଣୁ ସହସ୍ରନାମ କରନ୍ତି, ଏବେ ଚାଲିଛି ସକାଳୁ ବାପାଙ୍କର ଦୁଇଥର, ମାନେ ଥରେ ଅଲରେଡ଼ି ଭୋର 4ଟା ରାତିରୁ ଉଠି କରିସାରି, ଏଇଟା ସେକେଣ୍ଡ ଥର ମା ପୂଜା ସାରିକି ପୁଣି ବସିଛନ୍ତି। ଆଉ ସେଠି ମୁଣ୍ଡିଆ ମାରିକି ଆଉ ଯାହା କାମ ଥିଲା ଉପରେ କାମ ସାରିକି ମୁଁ ପଳେଇ ଆସିଲି ମୋ କିଚେନ୍କୁ ଆଉ କରିବା ପାଇଁ ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ କରିବି କ'ଣ? ଆଜି ନା ବତୁରେଇଥିଲି କାଲିଠୁ ମଟର ଆଉ କିଛି ଅଳ୍ପ ପନିର ଅଛି ଫ୍ରିଜରେ। ମଟର ପନିରର ତରକାରୀ କରିନେବି। ମଟର ମୁଁ ସିଝେଇ ନେଇଥିଲି, ଯେଉଁଟାକି ସିଝି ଯାଇଛି ଟିକେ ଅଧିକା। ସେଥିପାଇଁ ଭାବିଲି ଆଜି ମୁଁ ବିନା ପିଆଜ ରସୁଣରେ ମାନେ ତରକାରୀ କରିନେବି, ଯେଉଁଟାକି ସିଝିଗଲେ ବେଶୀ ମଟର ଟେଷ୍ଟ ଲାଗେ ତରକାରୀଟା ସେଇଟା। ଆଉ ଏମିତି ମୁଣ୍ଡରେ ପଶିଲା, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କରିନି ଭାବିଲି। ମୁଁ ମାନେ ଯେଉଁଦିନ ପିଆଜ ରସୁଣ ମାନେ ଖୁଆଯାଏନି, ସେଦିନ କ'ଣ ମାନେ ମସଲା ଦିଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ ସାଧା ତରକାରୀ ବି। ଆଉ ସେଥିପାଇଁ ମୁଁ ସବୁ ଏଠି ରେଡ଼ି କରୁଛି ମୋର କ'ଣ କ'ଣ ଦରକାର। କିଛି କାଜୁ ଅଳ୍ପ ଥିଲା। ମୁଁ ସବୁ ସାଧା ତରକାରୀ କରିବି ମାନେ କାଜୁ ଟିକେ ପକାଏ, ଯେଉଁଟାକି ଟେଷ୍ଟ ଲାଗେ। ଆଉ ସେଥିରେ ପଡ଼ିବ ଟମାଟୋ, ନର୍ମାଲ୍ ଅଦା। ସେମିତି କିଛି ନଥିଲା କି ଆଜି ପିଆଜ ରସୁଣ ଖାଇବୁନି, ଆମେ ଖାଉଛୁ। ନବରାତ୍ର ଆମର ହେଉନି, କିନ୍ତୁ ଖାଲି ପୂଜା ହିଁ ହେଉଛି, କିନ୍ତୁ ନବରାତ୍ର କେହି କରୁନୁ। ବଟ୍ ସେ ଯେଉଁ ମଟର ବେଶୀ ସିଝିଯାଇଥିଲା, ତେଣୁକରି ସାଧା ତରକାରୀଟା ବେଶୀ ଭଲ ଲାଗିବ ଭାବିଲି। ଆଉ ବାପା ଆଉ ହଜବେଣ୍ଡ ପ୍ରକୃତରେ ଭଲ ପାଆନ୍ତି ଏମିତି ବିନା ପିଆଜ ରସୁଣର ଏଇ ତରକାରୀଟା, ମଟର ପନିର ତରକାରୀଟା ଭଲ ପାଆନ୍ତି। ଆଉ ଦେଖ, ସେଥିପାଇଁ ମୁଁ ଟମାଟୋ ଗୋଟେ ନେଇଯାଇଛି, କାହିଁକିନା ଟମାଟୋ ଟିକେ ଅଧିକା ଦରକାର ସାଧା ଯଦି କରିବେ ବିନା ପିଆଜ ରସୁଣରେ। ଆଉ ମୋ ପାଖରେ 5ଟାରୁ 6ଟା ହିଁ କାଜୁ ଥିଲା। ଆଉ ସେଥିରେ ଅଦା ପକାଇ ନେଲି। ଏ ଧନିଆ ପତ୍ର ଦେଖନ୍ତୁ, ତା'ର ଡେମ୍ଫ ଗୁଡ଼ା ମୁଁ ଅଲଗା ରଖିଛି, ତାକୁ ବାଟି ନେବି। ଆଉ ଏଠି କମ୍ ଥିଲା କାଜୁ ବୋଲି ଗୋଟେ ଚାମଚ ଚାରୁ ମଗଜ ପକାଇଛି। ଆପଣ ଚାହିଁଲେ ଖାଲି କାଜୁରେ ବି କରିପାରିବେ। ଆଉ ଏଠି ମୋ ଗରମ ମସଲା ସରିଯାଇଥିଲା, ସେଥିପାଇଁ ମୁଁ ଏଠି ଡାଲଚିନି ଖଣ୍ଡେ ଆଉ ଗୋଟେ ଗୁଜୁରାତି ପକାଇଛି, ବାଟି ନେବି ଏକାଥରେ। ଆଉ ଯେଉଁ ଧନିଆ ପତ୍ରର ଯେଉଁ ଷ୍ଟେମ୍ ସବୁ ଥିଲା, ତାକୁ ସବୁ ପକାଇ ନେଲି। ଆଉ ଗୋଟେ ଚାମଚ ଜିରା ଦେଇକି ଆର ଗୋଟେ ପେଷ୍ଟ କରିନେବା, ଯେଉଁଟାକି ସାଧା ମସଲା ପେଷ୍ଟ। ମୁଁ ସବୁ ସାଧା ତରକାରୀ ଏମିତି ହିଁ ମସଲା ଦିଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ ତରକାରୀ। ଆଉ ଆ ଦେହରେ କିଛି ପଡ଼ିବନି, ଖାଲି ମୁଁ ଧନିଆ ଗୁଣ୍ଡ ପକାଇବି ଆଉ ତରକାରୀ କରିବି, ଆଉ କିଛି ମସଲା ଗୁଣ୍ଡ ପକାଇବିନି। ଏଥିରେ ମୁଁ ତେଲ ଆଡ଼୍ କଲି। ତେଲରେ ମୁଁ ଏବେ ପନିର କହୁଥିଲି ଅଳ୍ପ ଫ୍ରିଜରେ ଥିଲା, ତାକୁ ଚୁନ ଚୁନ କରି ଛୋଟ ଛୋଟ ପିସ୍ରେ କାଟି ନେଇଛି, କାହିଁକିନା ମଟର ତରକାରୀରେ ପନିରର ଛୋଟ ଛୋଟ କରି କାଟିଲେ ହିଁ ମାନେ ଭଲ ଦେଖାଯାଏ ଆଉ ଭଲ ଲାଗେ ବି। ସେଥିପାଇଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆଉ ତାକୁ ଏବେ ଟିକେ ଫ୍ରାଏ କରିନେବା ଆଗ। ପନିର ଫ୍ରାଏ ହେଇଗଲେ ଭଲ ଲାଗେ। ଆଉ ଆପଣ ପନିର ଫ୍ରାଏ କରିବେ ମାନେ ତା ଦେହରେ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିଦେବେ। ଏମିତିକି ଲୁଣ ପିଇଗଲେ ପନିରର ଟେଷ୍ଟଟା ଭଲ ଲାଗେ। ଆଉ ତା ହଳଦୀ ଟିକେ ଖାଲି କଲର୍ ପାଇଁ ମୁଁ ଆଡ଼୍ କରିଛି, ଯେଉଁଟାକି ସୁନ୍ଦର କଲର୍ ମୋର ହେଇଯାଇଛି। ବାସ୍, ତାପରେ ମୁଁ ଆଡ଼୍ ଆଉ ଟିକେ ତେଲ କରିନେଇଥିଲି, କାହିଁକିନା ଏଥିରେ ମୁଁ ତରକାରୀ ହିଁ କଷି ନେବି ଯେଉଁ ମସଲା ପକେଇଛି। ଆଉ ସାଧା ମସଲା ପାଇଁ କିଛି ମାନେ ବେଶୀ ତେଲ ଦରକାର ନାହିଁ, କମ୍ କମ୍ ତେଲରେ ହେଇଯିବ, କାହିଁକିନା କମ୍ କ୍ୱାଣ୍ଟିଟିର ମସଲା ହୁଏ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଏଥିରେ ଗୋଟେ ତେଜପତ୍ର ପକାଇ ନେଇଥିଲି, ଆଉ ଯେଉଁ ବାଟିଥିଲି ମୋର ମସଲା ସେଇଟା ଆଡ଼୍ କରିନେଇଥିଲି, ତାକୁ ବି ଭଲ ଭାବରେ କଷି ନେବି। ଏଥିରେ ପକାଇ ଦେଇଛି ମୁଁ ହଳଦୀ ଗୁଣ୍ଡ। ଏଠି ମୁଁ ଲୁଣ ପକାଇ ନଥିଲି, ମାନେ ଭୁଲି ଯାଇଥିଲି, ପରେ ଲାଷ୍ଟକୁ ପକାଇଲି। ବାସ୍, ତାକୁ କଷି ନେବି, କାହିଁକିନା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନି। ଲଭିତ୍ ଖାଇବ, ଲଭିତ୍ ଆସିଲେ ସ୍କୁଲରୁ, ତାକୁ ଟିଫିନ୍ ଦେଇଛି। ଆଜି ତା ଟିଫିନ୍ରେ ଥିଲା ପିଠା ଥିଲା, ମଣ୍ଡେ ଦିନ ପିଠା ନିଏ, ତାକୁ ପିଆଜ ଚକୁଳି ଦେଇ ଦେଇଥିଲି। ଆଉ ବାସ୍, ସେ ଆସିଲେ ଅଳ୍ପ ଗୋଟେ ରୁଟି ରଖିଦେଇଥିବି, ତାର ତରକାରୀ ଟିକେ ରଖିଲି। ସେ ପନିର ଆଉ ମଟର, ପନିର ମେନ୍ କରି ସେ ଭଲ ପାଏ ତରକାରୀ, ପନିର ମଟର ଖାଇବ। ଆଉ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଏଠି ଆଡ଼୍ କରିନି। ବାସ୍, ମସଲା ଭଲ ଭାବରେ କଷିଗଲା ପରେ ଧନିଆ ଗୁଣ୍ଡ ପକାଇ ନେଇଥିଲି ଗୋଟେ ଚାମଚ, ଯେଉଁଟାକି ସାଧା ମସଲାରେ ନିହାତି ଦରକାର ଧନିଆ ଗୁଣ୍ଡଟା। ଆଉ ଗରମ ମସଲା ମୁଁ କହୁଥିଲି ସରିଯାଇଥିଲା, ମୁଁ ଘରେ ତିଆରି କରେ ଗରମ ମସଲା, ଏବେ ସରିଯାଇଛି। ଆଉ ସେଥିପାଇଁ ମୁଁ ଡାଲଚିନି ଆଉ ଗୁଜୁରାତି ଛୋଟ ଗୋଟେ ଛୋଟ ପିସ୍ ଡାଲଚିନି ଆଉ ଗୋଟେ ଗୁଜୁରାତି ମୁଁ ସେଇ ମସଲାରେ ହିଁ ଗ୍ରାଇଣ୍ଡ କରିନେଇଥିଲି, ଯେଉଁଟାକି ବଢ଼ିଆ ଟେଷ୍ଟ ଆସିବ ତା'ର। ତା ସହିତ ମସଲା ଏପଟେ କଷିଲା ଭିତରେ ଏପଟେ ମୁଁ କରିନେଉଛି ରୁଟି, କାହିଁକିନା ଆଜି ସିମ୍ପଲ୍ ମାନେ ରୁଟି ଆଉ ତରକାରୀ ହେବ। ଆଉ ହଜବେଣ୍ଡକୁ ଭାବିଛି ରୁଟି ଟିକେ ଘିଅ ମାରିକି ଦେଇଦେବି, ବାପାଙ୍କୁ ତ ନର୍ମାଲ୍ ଶୁଖିଲା ରୁଟି ହିଁ ସେମିତି ହିଁ ଖାଇବେ। ଆଉ ଦେଖନ୍ତୁ, ମସଲା ମୋର ତେଲ ଏଇଠି ଛାଡ଼ିଦେଲାଣି, ତେଣୁକରି ମୋର କଷି ହେଇଗଲାଣି ବଢ଼ିଆ ଭାବରେ। ଆଉ ସାଧା ମସଲା ବହୁତ ଜଲ୍ଦି କଷି ହେଇଯାଏ, ବହୁତ ଜଲ୍ଦି। ଆପଣ ଯଦି ତରତର ଅଛନ୍ତି, ତେଣୁକରି ଏମିତି ତରକାରୀ କରିନେବେ, କିଛି ଟେଷ୍ଟ ମାନେ ଟେଷ୍ଟ ବଢ଼ିଆ ଆସିବ। ଆଉ ପନିର ଫନିର ତରକାରୀ ତ ଆପଣ ସାଧାରେ କଲେ ବି ଟେଷ୍ଟ ଲାଗେ। ଆଉ ଏଠି ଲୁଣ ମୁଁ ଆଡ଼୍ କରିନଥିଲି, ଲୁଣ ଆଡ଼୍ କରିନେଲି ଏବେ। ଆଉ ଏପର୍ଯ୍ୟନ୍ତ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି, ତରକାରୀ ହେଲା ପରେ ହିଁ, ପୁଅର କାଢ଼ିଲା ପରେ ହିଁ ଆଡ଼୍ କରିବି। ଆଉ ସେଥିରେ ମୋର ପନିର ପକାଇ ନେଲି, ଆଳୁ 2ଟା ସିଝେଇଥିଲି ସେଇ ମଟରରେ ହିଁ। ମଟର ତ ବହୁତ ସିଝିଯାଇଛି, କିନ୍ତୁ ଆଳୁ ଠିକ୍ ସିଝିଥିଲା। ଆଉ ବାସ୍, ତାକୁ ମୁଁ ଏବେ କାଟିକି ଛୋଟ ଛୋଟ ପିସ୍ କରିନେଇଛି ଆଳୁ, ମାନେ କାହିଁକିନା ଛୋଟ ଛୋଟ ମଟର ଆଡ଼େ ଛୋଟ ଛୋଟ ପନିର ବି ହେଇଛି, ତେଣୁକରି ଆଳୁ ବି ସେମିତି ଛୋଟ ଛୋଟ ପିସ୍ କରିଛି, ଯେଉଁଟାକି ଭଲ ଲାଗିବ ଦେଖିବାକୁ, ଖାଇବାକୁ ଭଲ ଲାଗିବ। ବାସ୍, କଷିଗଲା ପରେ ମୁଁ ମଟର ଆଡ଼୍ କରିନେଇଥିଲି। ଦେଖନ୍ତୁ, ବହୁତ ମାନେ ବହୁତ ସିଝି ଯାଇଥିଲା, କିନ୍ତୁ ଏଇ ସାଧା ମସଲାରେ ସିଝିଗଲେ ବେଶୀ ତରକାରୀ ମାନେ ଭଲ ଲାଗେ ଖାଇବାକୁ। ଆଉ ବାପାଙ୍କୁ ମେନ୍ କରି ବେଶୀ ସିଝିଲେ ମଟରଟା ତାଙ୍କୁ ଭଲ ଲାଗେ ଖାଇବାକୁ। ଆଉ ବାସ୍, ତାଙ୍କ ପସନ୍ଦର ହେଇଥିଲା ଆଜିର ତରକାରୀଟା। ମୁଁ ଟିକେ ପାଣି ଅଧିକା ଦେଇଛି, କାହିଁକିନା ଇଏ ପାଣି ଟାଣି ନେବ, କାହିଁକିନା ଯଦି ଆପଣ ଜାଣିବେ ମଟର ବେଶୀ ସିଝି ଯାଇଛି, ଦେନ୍ ସିଏ ମାନେ ଭଡ଼ାଭଡ଼ ପାଣି ଟାଣିବ। ତେଣୁ ଆପଣ ଅଧିକା କରି କରିବେ। ଯଦି ସାଙ୍ଗେ ସାଙ୍ଗେ ଖାଇବେ ତ ଠିକ୍ ଅଛି, ଯଦି ଡେରି କରି ଖାଇବାର ଅଛି ତେଣୁକରି ଅଧିକା ପାଣି ଦେଇ ଦେଇଥିବେ। ବାସ୍, ମୋର ଫୁଟିଗଲା ପରେ ମୁଁ ଏପଟେ ମୋ ରୁଟି କରିନେଇଥିଲି ସବୁଯାକ। ଆଉ ଲଭିତ୍ ପାଇଁ ଟିକେ କାଢ଼ିନେବି ତରକାରୀ, ତାକୁ ଘୋଡ଼େଇକି ରଖିଦେବି, ସେ ତାର ଆସିଲାକୁ ଗରମ କରି ତାକୁ ଖୁଆଇ ନେବି। ଆଉ ତାପରେ ମୁଁ ମୋର ପକେଇ ନେବି ଲାଷ୍ଟକୁ ମୋର ଧନିଆ ପତ୍ର, ଯେଉଁଟାକି ସାଧା ତରକାରୀର ମେନ୍। ସାଧା ହଉ କି ପିଆଜ ରସୁଣ ହଉ, ଧନିଆ ପତ୍ର ପକେଇଦେଲେ କହନ୍ତିନି ମାନେ ବାସ୍ନା ତାର ତରକାରୀର ଡବଲ୍ ଟେଷ୍ଟ ପଳେଇ ଆସେ। ମୁଁ ଏଇଠି ଲଙ୍କାଗୁଣ୍ଡ 2 ଚାମଚ ଆଡ଼୍ କରିନେଇଛି, କାହିଁକିନା ସାଧା ତରକାରୀ ଟିକେ ରାଗ ଲାଗିଲେ ହିଁ ଭଲ ଲାଗେ। ଆଡ଼୍ କରି ମୁଁ ତାପରେ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ନେଇଥିଲି, କାହିଁକିନା ମୁଁ ଲାଷ୍ଟକୁ ଏଇଟା ଆଡ଼୍ କରିଛି, ତାକୁ ଫୁଟେଇ ନେଇଥିଲି। ଆପଣ ଚାହିଁଲେ ଲଙ୍କା ଛେଚିକି ବି କଞ୍ଚା ଲଙ୍କା ପକାଇଦେବେ, ଯଦି ଲଙ୍କାଗୁଣ୍ଡ ଖାଇବାକୁ ଚାହୁଁନାହାନ୍ତି, ଛେଚିକି ପକାଇଦେବେ, ଟେଷ୍ଟ ବି ଲାଗେ ତାର ବଢ଼ିଆ। ଦେଖନ୍ତୁ, ମୋର ପୁରା ତରକାରୀ ଯେତିକି ମୋର ମାନେ ଝୋଳ ଦରକାର ସେତିକି ମୁଁ ରଖିକି ମୁଁ ରେଡ଼ି କରିନେଇଛି। ମୁଁ ତରକାରୀ କଷିଲା ବେଳେ ଟିକେ ମାନେ ହାଫ୍ ଚାମଚ ଟିକେ କମ୍ ଚିନି ଆଡ଼୍ କରିଥିଲି, ଏଇଟା ମୁଁ ଦେଖେଇନି, ମାନେ ସ୍କିପ୍ ହେଇଯାଇଛି, କାହିଁକିନା ଏଇ ସାଧା ତରକାରୀରେ ଟିକେ ସ୍ଲାଇଟ୍ ଚିନି ପକାଇଲେ ମାନେ ଭଲ ଲାଗେ। ସମସ୍ତଙ୍କୁ ଅବଶ୍ୟ ଜାଣିନି କ'ଣ ଭଲ ଲାଗେ, ତ ଆମର ମୁଁ ଟମାଟୋ ବି ଆଡ଼୍ କରେ ଯଦି ଦରକାର, ତାପରେ ଟିକେ ଚିନି ପକାଏ। ଆଉ କାଜୁ ଆଉ ଚାରୁମଗଜ ଯେଉଁ ପଡ଼ିଛି, ତାର ଯେଉଁ ଟିକେ ମିଠାସଟା ସାଧା ତରକାରୀରେ ଭଲ ଲାଗେ। ଆଉ ବାସ୍, ମୋ ତରକାରୀ ପୁରା ରେଡ଼ି ହେଇଥିଲା। ତାପରେ ମୁଁ ବନ୍ଧୁ ଭାଇ ଆମର ଖାଆନ୍ତି ଯେଉଁ ସକାଳେ ସେ ପଖାଳ ଖାଆନ୍ତି, ତାଙ୍କ ପାଇଁ ଆଜି ଆଉ କିଛି ପୋଡ଼ା ଚକଟା କରିପାରିନଥିଲି, ତେଣୁକରି ତାଙ୍କୁ ସେଇ ତରକାରୀରେ ଟିକେ ମିକ୍ସଚର୍, ଚୁନ ଚୁନ ପିଆଜ, କଞ୍ଚା ଲଙ୍କା କାଟିକି ପକାଇଥିଲି, ସିଏ ତାଙ୍କର ଖାଇନେଲେ, ତାଙ୍କୁ ଦେଇଦେଲି ଗରମ ଗରମ। ତାପରେ ମୁଁ ସବୁ କ୍ଲିନ୍ କରିନେଲି ମୋର ଗ୍ୟାସ୍ ସବୁ, କାହିଁକିନା ଯେତିକି ଆମେ କ୍ଲିନ୍ କରିନେବା ତାପରେ ଆମକୁ ସହଜ ନେକ୍ସଟ କାମ କରିବା ପାଇଁ। ଆଉ ସକାଳର କାମ ସରିଗଲା, ସାଙ୍ଗେ ସାଙ୍ଗେ ଯଦି ଆପଣ କ୍ଲିନ୍ କରିଦେବେ ଗ୍ୟାସ୍, ସେ ସାଙ୍ଗେ ସାଙ୍ଗେ ବି ଛାଡ଼ିଯାଏ ଚିକିଟା ଯେଉଁଠି ଥାଏ ତେଲ ଚିକିଟା, ଆଉ ନିଜକୁ ବି ସଫା ଲାଗେ। ତାପରେ ଯେତିକି ବାସନ ପଡ଼ିଥିଲା ମୁଁ ସବୁ ଧୋଇ ନେଇଥିଲି, କାହିଁକିନା ଯେତିକି କାମ ସରିବ ସେତିକି ରିଲାକ୍ସ ଲାଗିବ। ତା ଭିତରେ ଆମର ଚାହା ପାଟି ଯେଉଁ ଚାହା ହୁଏ ଖଟି ଆମର, ସେ ସରିଯାଇଛି। ତାପରେ ହଜବେଣ୍ଡ ଆଉ ବାପା ପଳେଇ ଆସିଥିଲେ। ହଜବେଣ୍ଡ ଆଗ ଆସିଥିଲେ, ତାଙ୍କ ପାଇଁ ଏଇଟା ବାଢ଼ି ନେଉଥିଲି। ତାଙ୍କୁ ତରକାରୀ ସହିତ ରୁଟିରେ ଟିକେ ଘିଅ ମାରିକି ଦେଇଦେଲି। ଆଉ ଘିଅ ଡେଲି ଖାଇବା କଥା, ଆମର ତ ନିଜେ ଘିଅ ମାନେ ସର କ୍ଷୀରରୁ ସର ଗୋଳା ହେଇ ବାହାରୁଛି। ଆଉ ହଜବେଣ୍ଡ ମଝିରେ ତ ଜମା ବି ଖାଉନଥିଲେ, ଏବେ ତାଙ୍କ ମୁଣ୍ଡରେ ପଶିଲାଣି କି ଘିଅଟା ଦେହ ପାଇଁ ଭଲ, ତେଣୁକରି ସେ ଖାଉଛନ୍ତି। ତାଙ୍କ ପାଇଁ ତାଙ୍କ ଡ୍ରାଏ ଫ୍ରୁଟ୍ସ, ରୁଟିରେ ଘିଅ ମରା ରୁଟି ଆଉ ତରକାରୀ ସେ ତାଙ୍କର ଖୁସିରେ ଖାଇ ନେଇଥିଲେ। ତାପରେ ବାପାଙ୍କୁ ବାଢ଼ି ନେଇଥିଲି, ଆଉ ବାପାଙ୍କୁ ତରକାରୀ ବହୁତ ଟେଷ୍ଟ ଲାଗିଥିଲା। ମୋତେ ଡର ମାଡ଼ୁଥିଲା ଏତେ ସିଝି ଯାଇଛି। ମୋତେ ମେନ୍ ହଜବେଣ୍ଡକୁ ଡର ମାଡ଼େ, କାହିଁକିନା ସିଏ ସାଙ୍ଗେ ସାଙ୍ଗେ ଯଦି ତାଙ୍କୁ ଭଲ ନ ଲାଗିବ ସେ କହିଦେବେ ଭଡ଼ାକିରି।
ଏତେ ସିଝି ଯାଇଛି, ଯଦି ଟେଷ୍ଟ ଖରାପ ଲାଗିବ, ଭଲ ଲାଗିବନି। ଟେଷ୍ଟ ହିଁ ବଞ୍ଚେଇ ଦେବୁ ଭାବୁଥିଲି। ତାଙ୍କ ସବୁ ଦୁଇ ଜଣଙ୍କୁ ତରକାରୀ ଭଲ ହେଇଥିଲା, ଖୁସିରେ ଖାଇଥିଲେ। ତେଣୁକରି ମାନେ ସକାଳ ଖାଇବାଟା ଯଦି ଶାନ୍ତିରେ ଖାଇକି ଘରୁ ଯିବେ, ତେଣୁ ନିଜକୁ ଖୁସି ଲାଗେ, କାହିଁକିନା ଆମେ ଏତେ କଷ୍ଟରେ ଭାଗମ ଭାଗ କରି, ଦୌଡ଼ା ଦୌଡ଼ି କରି ସକାଳ ବ୍ରେକଫାଷ୍ଟ ତିଆରି କରୁ। କାହିଁକିନା ଛୁଆକୁ ରେଡ଼ି କରି, ଘରର କାମ କରି, ବ୍ରେକଫାଷ୍ଟ ତିଆରି କରି ସମସ୍ତଙ୍କୁ ଦେବାଟା, ମାନେ ସକାଳ ଟାଇମ୍ରେ ସମସ୍ତଙ୍କୁ ଭିଡ଼ ପ୍ରକୃତରେ। ତାପରେ ହଜବେଣ୍ଡ ଏଠି ଚାହା ମାଗିଥିଲେ, ତାଙ୍କୁ ଦେଇ ଦେଇଥିଲି। ବାପା ଆଉ ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ ଖାଇଲେ। ଏପଟେ ମା ତିଆରି କରୁଛନ୍ତି ଆମ ଠାକୁରଙ୍କ ପାଇଁ ହାର, ମାନେ ଯେଉଁ ମାଳ ନେଇକି ଯିବେ ବାପା ମାନେ ଫ୍ୟାକ୍ଟ୍ରିକୁ। ସେଠି ଗଣେଶ ଅଛନ୍ତି। ମୁଁ ଆଗରୁ କହେ, ସବୁଦିନ ଆମର ଯାଏ ଘରୁ ତିଆରି ହେଇକି ମାଳ। ଯେଉଁଦିନ ଫୁଲ ଅଛି ସେଦିନ ଭଲ ମୋଟା ହାର ପୁରା ଯିବ, ଗଜରା ହାର। ଯେଉଁଦିନ କମ୍ ଫୁଲ ଅଛି, ଗୋଟିକିଆ ବି ହାର ଯାଏ। ଏଠି ଦେଖନ୍ତୁ, ମା ମାନେ ହାରରେ ଏଇଟା ଦେଇନଥିଲେ, ମାଳରେ ପଦ୍ମ ଫୁଲ ରହିଯାଇଥିଲା। ମନେ ପକେଇଲି, ମୁଁ କହିଲି ପଦ୍ମ ଫୁଲ ଥୁଆ ହେଇଛି, ମା ଦେଇନାହାନ୍ତି। ମା କହିଲେ ମୁଁ ଆଣିଥିଲି ଦେବା ପାଇଁ, ଆଉ ମନେ ନାହିଁ। ସାଙ୍ଗେ ସାଙ୍ଗେ ଏଇଠୁ ସେ ଏମିତି ହିଁ ବାନ୍ଧିଦେଲେ ସେଇଥିରେ ଗୁନ୍ଥିକି, ଯେଉଁଟାକି ପୁରା ମିଡ଼ିଲରେ ରହିବ, ସୁନ୍ଦର ଦେଖାଯିବ। ପଦ୍ମ ଏବେ ଆମର ଡେଲି ବାପା ମଗାଉଛନ୍ତି, ମାନେ ପିଙ୍କ କଲର୍ ହିଁ ଆସୁଥିଲା ଡେଲି, ଏବେ ଆଜି ହିଁ ହ୍ୱାଇଟ୍ ଆସିଛି। ଡେଲି 10ଟା 20ଟା ବାପା ମଗାଉଛନ୍ତି। ପୂଜା, ଠାକୁର ଘରେ ପୂଜା ହେଉଛି, ଆଉ କିଛି ଆମ ମାଳ ହୁଏ, ଆଉ ଯାହା ବଳେ ଫ୍ରିଜ୍ ରଖିଦିଏ, କାହିଁକିନା ସବୁଦିନ ସିଏ ଆଣିପାରେ ନ ଆଣିପାରେ। ତେଣୁକରି ଯେଉଁଦିନ ଆସିଲା ବହୁତ ସାରା ବାପା ମଗେଇ ଦିଅନ୍ତି। ତାପରେ ଲଭିତ୍ ସ୍କୁଲରୁ ଆସିଯାଇଥିଲା। ମୁଁ କହୁଥିଲି ନା, ଆଜି ତାର ଅଛି ଡ୍ୟାନ୍ସ ଅଛି, ଆଉ ଇଆଡ଼େ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ତିଆରି କରିବେ। ଏଇଠି ତିଆରି କରିକି ଆଣିଥିଲା, ଦେଖନ୍ତୁ ସୁନ୍ଦର ଭାବରେ। ମୁଁ କହିଲି ତୁ ନିଜେ କରିଛୁ? ନା, ମୋତେ ଆସିଲା ଯେତିକି କଲି, ଆଉ ମିସ୍କୁ କହିଥିଲି, ମିସ୍ ମୋତେ କରିଦେଲେ। ମୁଁ କହିଲି ହଁ ସେଇଆ, ତୋତେ ନ ଆସିବ ଯଦି ଚୁପ୍ ହେଇ ବସିଯିବୁନି, କାହିଁକିନା ମିସ୍କୁ କହିବୁ ଯଦି ଆସୁନି, ସିଏ ମାନେ ବୁଝେଇଦେବେ, ନହେଲେ ନାହିଁ ତୋତେ ଶିଖେଇଦେବେ ହାତ ଧରିକି। କାହିଁକିନା ମୁଁ ତାକୁ ସବୁବେଳେ ସେଇଆ କହେ, ତୋତେ ଆସୁ ନ ଆସୁ ଟ୍ରାଏ କରିବୁ, ନହେଲେ ମିସ୍କୁ କହିବୁ କି ମୋତେ ଆସୁନି। ନହେଲେ ଛୁଆ ଅଛନ୍ତି, ହଁ ଚୁପ୍ ହେଇ ବସିଯିବେ। ମିସ୍ ବି କେତେ ସମସ୍ତଙ୍କୁ ଦେଖିବା ବି କଷ୍ଟ। ଆଉ ବାସ୍ ଏବେ ଟିକେ ଟିକେ ସେ କହିଲାଣି, ମୁହଁ ଖୋଲିଲାଣି, ନହେଲେ ଆଗରୁ ବହୁତ ଡରୁଥିଲା, ଯାଉନଥିଲା। ମୁଁ ତାକୁ ଆଣି ତାର ବହି ପାଖରେ ରଖିଦେଲି। ମୁଁ କହିଲି ତାକୁ ଏବେ ତୁ ଡେଲି ତାଙ୍କୁ ଠାକୁରଙ୍କ ପାଖରେ ଗାଧେଇକି ଆସିକି ଫୁଲ ଦେଇକି ମୁଣ୍ଡିଆ ମାରିବୁ। ସିଏ ବି ଖୁସିରେ ରଖିଛି ଏଠି। ମୁଁ କହିଲି ହଁ, କହିଲି ଡେଲି ଆସି ମୁଣ୍ଡିଆ ମାରିବୁ। ଆଉ ବାସ୍ ଏବେ ଏମିତି ସରିଯାଇଥିଲା ମୋର ବ୍ରେକଫାଷ୍ଟ ଟାଇମ୍। ପୁଅ ବି ଗାଧେଇ ଖାଇ ପିଇ ସବୁ ରେଡ଼ି ହେଇଥିଲା। ଆଉ ଏପଟରେ ଆମେ ଚାଲିଛି ଆମର ପରିବା କଟାକଟି, ମା ଏପଟେ କାଟୁଛନ୍ତି। ଏଇଟା ଫାର୍ମରୁ ଆସିଥିଲା ଗୋଟେ ଫଳ, ଯେଉଁଟାକି କହନ୍ତି ବାତାପି। ଆପଣ କ'ଣ କହନ୍ତି ମୁଁ ଜାଣିନି, ଆମର ଏଠି ବାପା କହନ୍ତି ବାତାପି। ବାପା ହିଁ ଭଲ ପାଆନ୍ତି ଫଳ, ଆମକୁ ଏତେ ଭଲ ଲାଗେନି, କିନ୍ତୁ ଆମେ ଖାଉ। ଆମ ଫାର୍ମରେ ମାନେ କେଉଁ ଫଳ ନାହିଁ ବୋଲି ମାନେ ନାହିଁ, ମାନେ ବିଭିନ୍ନ ପ୍ରକାର ଫଳ ଅଛି, କିନ୍ତୁ ଖାଇବା ଲୋକ ଆମେ କେହି ନାହୁଁ। କାହିଁକିନା ଆପଣ ସପେଟା ମୁଁ ଦେଖିଥିଲି, ଯେଉଁଟା ଚିକୁ କହନ୍ତି, ସିଏ ବି ଆସୁଛି। ଏଇଟା ବି ଗୋଟେ ଫଳ ହୁଏ। ଏବେ କରମଙ୍ଗା ବି ବହୁତ ସାରା ହେଉଛି, ଯେଉଁଟାକି ଆମ ଘରେ କେହି ବି ଖାଉନି। ଆଉ ବାପା ହିଁ ଗୋଟେ ଖାଇବା ଲୋକ, ଯେଉଁ ତାଙ୍କୁ ଯେଉଁଟାକି ମନା ସବୁ ଜିନିଷ, କଞ୍ଚା ଜିନିଷ ସିଏ କିଛି ଖାଇବେନି, ଯାହା ଖାଇବେ ବଏଲ୍ ଜିନିଷ ଖାଇବେ। ଆଉ ଯଦି ବି ଫ୍ରୁଟ୍ସ ଖାଇବେ, ବହୁତ କମ୍ କ୍ୱାଣ୍ଟିଟିର ଖାଇବେ। ତେଣୁକରି ସିଏ ହିଁ ଗୋଟେ ଖାଇବା ପ୍ରିୟ ଲୋକ, ତାଙ୍କୁ ହିଁ ସବୁ ଜିନିଷ ଏବେ ମନା। ଆଉ ଆମେ ସବୁ ଜିନିଷ ଖାଇବାକୁ ଏତେ ଭଲ ପାଉନି। ଫିର୍ ବି ମୁଁ ମାନେ ମାଆଙ୍କ ମୋର ତ ଟିକେ ହେଲେ ଖାଇବୁ, ହଜବେଣ୍ଡ ତ ଜମା ବି ଖାଇବେନି। ଏଇଠି ବାପା ଛଡ଼େଇ ନେଉଥିଲେ, ଏଥିରେ ଲୁଣ ଗୋଳେଇ ଦେବେ, ବାପା ଖାଇବେ, ଆମେ ବି ଟିକେ ଟିକେ ଖାଇବୁ। ଆଉ ଏପଟେ ଏଇଟା ଆସିଥିଲା କମଳା ଲେମ୍ବୁ, ଇଏ ବି ଫାର୍ମରୁ ଆସିଥିଲା କମଳା ଲେମ୍ବୁ, ଯେଉଁଟାକି ଏଇଟା ଲଙ୍କା ଆଉ ରସୁଣ ଦଳିକି ଖାଇବେ, ବହୁତ ଟେଷ୍ଟ ଲାଗେ। ଆଉ ଭାତରେ ଏଇଟା ଆମେ ଖାଉ ପ୍ରାୟ କରିକି, ବାପା ହିଁ ଖାଆନ୍ତି ଟିକେ ଟିକେ, ଆମେ ତାଙ୍କ ସହିତ ଖାଉ। ଆଉ ଏପଟେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ମୁଁ ଏପଟେ କାଟୁଛି ପୋଟଳ ଚୋପା ଛଡ଼େଇକି, ସେଇଠି ହିଁ ଭଜା କରିବି। ଆଜି ଲଞ୍ଚରେ ଏମିତି କିଛି ଖାସ୍ ନାହିଁ, ବଟ୍ ସିମ୍ପଲ୍ ଲଞ୍ଚ, କିନ୍ତୁ ଆପଣଙ୍କୁ ସେୟାର କରିବି ପୋଇର ଗୋଟେ ତରକାରୀ। ସମସ୍ତେ ପୋଇ ତରକାରୀ କରନ୍ତି, ଆମ ଘରେ କେମିତି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେତେ ସାରା ପୋଇ, ଏଇଟା ବି ଆମ ଫାର୍ମରୁ ଆସିଥିଲା, 2-4 ଦିନ ତଳେ ବୋଧେ ଆସିଥିଲା। କିନ୍ତୁ ଆର ଯୋଗ ପଡ଼ୁନି, କହନ୍ତିନି ହବ ହବ ବୋଲି ଆଜି ଇଏ ଖାଇବେ ହେବନି, କାହିଁକିନା ହଜବେଣ୍ଡ ଖାଆନ୍ତିନି, ଏତେ ଭଲ ପାଆନ୍ତିନି, ଅଳ୍ପ କ୍ୱାଣ୍ଟିଟିର ଖାଇବେ, ଏତେ ଭଲ ପାଆନ୍ତିନି। ଆଉ ସେଥିପାଇଁ କିନ୍ତୁ ଆଜି କାଲି ରାତିରେ ମସରୁମ୍ ହେଇଥିଲା, ତରକାରୀ କିଛି ଫ୍ରିଜରେ ଅଛି, ତେଣୁକରି ଆମେ ଭାବିଲୁ ଆଜି ପୋଇ କରିନେବା, ତାଙ୍କୁ ମସରୁମ୍ ତରକାରୀ ଦେଇଦେବା, ତାଙ୍କ ଚଳିଯିବ। ଆଉ ଏପଟେ ବାଇଗଣ ରଖିଛି, ଯେଉଁଟାକି ପୋଡ଼ିକି ଗୋଟେ ତାର ବଢ଼ିଆ ଟେଷ୍ଟି ଚକଟା କରିବି। ଆଉ ଏପଟେ ମୁଁ ପୋଟଳକୁ ମୋଟା ମୋଟା କରି କାଟିଛି, ମାନେ ଗୋଟେ ପୋଟଳକୁ ଚାରି ଚାରି ଖଣ୍ଡ କାଟିଛି। ଆଉ ତାର ଗୋଟେ ଜଷ୍ଟ ଗୋଟେ ଆଳୁ ପକାଇ ତାର ଗୋଟେ ବହୁତ ସାରା ପିଆଜ ପକାଇ ଭଜା କରିବି। ଆଉ ସିମ୍ପଲ୍ ଖାଇବା, କିନ୍ତୁ ଟେଷ୍ଟି ଲାଗିବ ଆପଣଙ୍କୁ। ଦେଖିବି ଆପଣ ପୋଇ ତରକାରୀର ଆପଣଙ୍କୁ କେମିତି କରେ। ନର୍ମାଲ୍ ଯେମିତି ପିଆଜ ରସୁଣ ଅଦା କଷା ହେଇ ଯେଉଁ ତରକାରୀ ହୁଏ, ପୋଇକୁ ମୁଁ ସେମିତି କରେ। ଆଉ ସେଥିପାଇଁ ମା ସବୁ ପରିବା କାଟି ଦେଇଛନ୍ତି। ଏପଟେ ମସଲା ମୁଁ ପିଆଜ, ରସୁଣ, ଅଦା, ଜିରା, ରସୁଣ ଟିକେ ଅଧିକା କ୍ୱାଣ୍ଟିଟି ଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଏପଟେ ମୁଁ ବାସ୍ ତାକୁ ହିଁ କଷିକି କରିବି। ଫାଷ୍ଟ ଏପଟେ ମୁଁ ପ୍ରକୃତରେ ଡାଲି ଛୁଙ୍କ ମାରି ଦେଉଛି, ତାପରେ ତରକାରୀ କରିବି। ମା ସେପଟେ ସବୁ ପରିବା ମୋତେ କାଟି ଦେଇଛନ୍ତି, ଯାହା ପୋଇ ପାଇଁ ଦରକାର, ମାନେ ଖମ୍ବ ଆଳୁ, ସାରୁ, କଖାରୁ, ବାଇଗଣ, ଆଳୁ, ଏଇସବୁ ମେନ୍ ପରିବା ପୋଇ ପାଇଁ ଦରକାର, ଯେଉଁଟାକି ଟେଷ୍ଟ ଲାଗେ। ମିନିମମ୍ ତ କଖାରୁ, ସାରୁ, ବାଇଗଣ ନ ପକାଇଲେ ଭଲ ଲାଗିବନି।
ଆଉ ଆମର ମାଟି ଆଳୁ ଯେଉଁଟା ଖମ୍ବା ଆଳୁ ଥିଲା, ସେଇଟା ବି ପଡ଼ିଛି। ଆଉ କିଛି ଆଳୁ ଗୋଟେ ଖାଲି ପଡ଼ିଛି। ଏପଟେ ଡାଲି ମୁଁ ଛୁଙ୍କ ନର୍ମାଲ୍ ପିଆଜ ପକେଇ ଟିକେ ଖାଲି ମାରିଦିଏ। ଆଉ ଲଭିତ୍ ପାଇଁ ଏଥିରେ ଗାଜର ମୁଁ ଆଡ଼୍ କରିନିଏ। ଆଉ ଅମୃତଭଣ୍ଡା ବି ପକାଏ, କିନ୍ତୁ ଅମୃତଭଣ୍ଡା ନଥିଲା, ମୁଁ ଗାଜର ଖାଲି ପକେଇଛି। ତାକୁ ଭାତରେ ଚକଟିକି ଦେଇଦିଏ। ମୁଁ ଆଗରୁ ବି ସେୟାର କରିଛି, ଏଇଟା ଗୋଟେ ମାନେ ଭଲ ଉପାୟ ଛୁଆଙ୍କୁ ଦେବା ପାଇଁ। ଯଦି ଡାଲମା କରୁନାହାନ୍ତି, ଡାଲମା କଲେ ତ ସେ ସବୁ ପରିବା ଆରାମସେ ଭାତରେ ଚକଟି ଦେଲେ ଖାଇଦିଏ। ଆଉ ଯେଉଁଦିନ ଡାଲି କରେ, ମୁଁ ଡାଲିରେ ଏମିତି ଅମୃତଭଣ୍ଡାକୁ ଚୋପା ଛଡ଼େଇ ଆଉ ଗାଜରକୁ ଚୋପା ଛଡ଼େଇ 2-4 ପିସ୍ ପକେଇ ଦିଏ। ଆଉ ତାରି ଭାତରେ ତାକୁ ଚକଟିକି ଡାଲିରେ ଦେଇଦିଏ, ଯେଉଁଟାକି ସେ ଖାଇନିଏ। ପରିବା ବି, ପରିବା ଛୁଆମାନେ ଏମିତି ହିଁ ନର୍ମାଲ୍ ଖାଆନ୍ତିନି, ଏଇ ସିଷ୍ଟମ୍ରେ କଲେ ସେ ଟିକେ ଖାଇ ନେବ। ଆଉ ସେ ବି ଏମିତି ଚକଟି ଦେଲେ ଗୋଟେ ମାନେ ଭାତ ଚକଟାଟା ଲସଲସିଆ ହୁଏ, ଯେଉଁଟାକି ସେ ଖୁସିରେ ଖାଇନିଏ, ସେ ଜାଣିପାରେନି। ଆଉ ଏପଟେ ମୁଁ ମସଲା ଯେଉଁ ବାଟିକି ରଖିଥିଲି, ମୋ ରେଡ଼ି ହେଇଯାଇଛି। ଆଉ ବାସ୍ ସୋରିଷ ତେଲ ପକାଇ ନେଇଛି, ତା ଦେହରେ ମୋର ମସଲା ମୁଁ ଆଡ଼୍ କରିନେଲି। ଆଉ ଗୋଟେ ଟମାଟୋ, ଛୋଟ ଟମାଟୋ କାଟିଛି, କାହିଁକିନା ପୋଇ ପାଇଁ ବେଶୀ ଟମାଟୋ ଦରକାର ପଡ଼େନି, ଆଉ ପୋଇ ଖଟା ଲାଗିଲେ ଭଲ ଲାଗେନି। ତେଣୁକରି ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ହିଁ କାଟି ନେଇଛି ଛୋଟ ଛୋଟ ପିସ୍ କରି। ଆଉ ଏଥିରେ ପଡ଼ିବ ନର୍ମାଲ୍ ଯେମିତି ଆମେ ସବୁ ତରକାରୀ କରୁ, ସେମିତି କଷିକି ହିଁ କରିବି। ଲୁଣ ପକାଇଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଇଟା ତ ଲଭିତ୍ ଖାଇବନି, ତେଣୁକରି ଲଙ୍କାଗୁଣ୍ଡ ଏଇଠି ହିଁ ପକାଇ ନେଉଛି। ଆଉ ମୁଁ ସବୁବେଳେ ମାନେ ତୀଖା ବାଲା ଲାଲ ମିର୍ଚ ଯେଉଁଟା, ସେଇଟା ହିଁ ୟୁଜ୍ କରେ। କାଶ୍ମୀର ଲଙ୍କାଗୁଣ୍ଡ ଆମ ଘରକୁ ଆସେ ହିଁ ନାହିଁ। ଆପଣ ମୋ ବ୍ଲଗ୍ରେ ଦେଖିଥିବେ, କୌଣସି ତରକାରୀ ରେଡ଼୍ ଦେଖାଯିବ ଆପଣ ଦେଖିପାରିବେନି, କାହିଁକିନା ଏଇ ମାନେ ତୀଖା ଲାଲ ମିର୍ଚଟା ବି ଦେହ ପାଇଁ ଭଲ ମୁଁ କହୁନି, କିନ୍ତୁ କାଶ୍ମୀରଠୁ ମୋତେ ଲାଗେ ମାନେ ଏଇଟା ଭଲ, କାହିଁକିନା ସେଥିରେ କଲର୍ ନିଶ୍ଚିନ୍ତ ମିଶୁଛି, ନହେଲେ ରେଡ଼୍ କଲର୍ ଏତେ କଲର୍ କେମିତି ହେଉଛି? ତେଣୁକରି ଆମ ଘରେ ବାପାଙ୍କ ପାଇଁ ଆମେ ଏସବୁ ଜିନିଷ ବହୁତ ବର୍ଷ ପୂର୍ବରୁ ଛାଡ଼ିଦେଲୁଣି ଖାଇବା। ମାନେ କିଛି ତେଲ ମସଲା ବି ମୁଁ ଯେତିକି ଚେଷ୍ଟା କରେ କମ୍ କରିବା ପାଇଁ। ଏମିତି ନୁହଁ କି ପୁରା କମ୍ ଖାଉ, କାହିଁକିନା ଆମେ ମସଲା ଖରାବେଳେ ଆମର ଦରକାର ହିଁ ଦରକାର, ନହେଲେ କେହି ଖାଇବୁନି। ଆଉ ବାସ୍ ଚେଷ୍ଟା କରୁ ଯେତିକି କମ୍ ମସଲାରେ ମୁଁ କମ୍ ତେଲରେ ମୁଁ କରିପାରିବି। ଆଉ ବାସ୍ ଏପଟେ ମୋର ଭଜା ବସେଇଦେଲି। ପୋଟଳ କହୁଥିଲି ମୁଁ କାଟି ନେଇଛି ବଡ଼ ବଡ଼ ପିସ୍ରେ। ଏଇ ଭଜାଟା ବହୁତ ଟେଷ୍ଟ ଲାଗେ। ଆକୁ ମାତ୍ର 2 ଥର ଘୋଡ଼େଇବି, ତାପରେ ମୁଁ ତାକୁ ସିମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବି। ଏମିତି ମାନେ ପୋଡ଼ ପୋଡ଼େଇ ଭାଜିବ ଆଉ ବେଶୀ ସିଝିବନି। ଏପଟେ ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି ବଢ଼ିଆ ଭାବରେ। ସେଥିରେ ମୁଁ ନର୍ମାଲ୍ ମିଟ୍ ମସଲା ଟିକେ ପକାଇଥିଲି ଆଉ ଧନିଆ ଗୁଣ୍ଡ ଟିକେ ପକାଇଥିଲି। ଆଉ ବାସ୍ ସେଥିରେ ମୁଁ ପରିବା ମୁଁ ଆଡ଼୍ କରିନେଲି। ମସଲା ମୋର 50ରୁ 60% କଷି ହେଇଗଲା ପରେ ମୁଁ ଏଥିରେ ପରିବା ଆଡ଼୍ କରିନେଇଛି, କାହିଁକିନା ପରିବା ସିଝିବ, ଏଇଥିରେ ହିଁ ମସଲା ବି କଷି ହେବ। ବାସ୍ ଟିକେ ଖାଲି ପାଣି ଆଡ଼୍ କରି ୟାକୁ ଫୁଲ୍ ଫ୍ଲେମ୍ରେ ବସେଇବି, କାହିଁକିନା ବାଇଗଣ ପଡ଼ିଛି, କଇଁଥା ହେଇଯିବ ନହେଲେ। ଆଉ ସେଥିପାଇଁ ତାକୁ ଏବେ ମୁଁ 5ରୁ 7 ମିନିଟ୍ ଯାକ ସେମିତି ସିମ୍ ମିଡ଼ିୟମ୍, ଫାଷ୍ଟ ଫୁଲ୍ ଫ୍ଲେମ୍ ଦେଇକି ତାକୁ ଟିକେ ଟାଇମ୍ ରଖିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ନେଇକି କଷିବି, ଯେମିତିକି ପରିବାଟା ବି କଷି ହେଇଯିବ ଆଉ ମୋର ଟିକେ ପରିବା ସିଝି ବି ଯିବ, କାହିଁକିନା ସାରୁ ଆଳୁ ସବୁ ମାନେ ମାଟି ଆଳୁ ସବୁ ସିଝିଗଲେ ହିଁ ଭଲ ଲାଗିବ। ଆଉ ବେଶୀ ସିଝିଗଲେ ବି ଭଲ ଲାଗେନି। ତେଣୁକରି ଏଥିରେ ଘୋଡ଼େଇ ଘୋଡ଼େଇ କଲେ ଠିକ୍ ସିଝେ, ବେଶୀ ସିଝେନି। ଆଉ ବାସ୍ ତାପରେ ମୁଁ ମୋର ଶାଗ ଯେଉଁ କାଟିକି ରଖିଛି, ପୋଇ ଶାଗ, ତାକୁ ହିଁ ଆଡ଼୍ କରିବି, କଷିବି ତାକୁ। ଏପଟେ ଦେଖନ୍ତୁ, ବଢ଼ିଆ ଭାବରେ ମୋ ଭଜା ରେଡ଼ି ହେଇଗଲାଣି। ଏପଟେ ଏମିତି କଷି କାଷି ମାନେ 70ରୁ 80% ପରିବା ସିଝିଗଲା ପରେ ମୁଁ ଏଠି ମୋର ଯେଉଁ ପୋଇର ପତ୍ର କାଟିକି ରଖିଥିଲେ ମା ସବୁ କାଟି ଦେଇଛନ୍ତି। ମା ମାନେ ଶାଗ ଫାଗ ଜିନିଷ ହେଲା ମାନେ ମା ସବୁ କାଟି କୁଟିକି ରେଡ଼ି କରିଦେବେ। ରାଇ ହେଲା କି ଏମିତି ତରକାରୀ ହେଲା, ମା ସବୁ କାଟିକି ରେଡ଼ି କରିଦିଅନ୍ତି। ଆଉ ଏପଟେ ପୋଇ ଦେଖନ୍ତୁ ପକେଇକି, କାହିଁକିନା ପୋଇର ଟିକେ ଲାଳୁଆ ଅଂଶ ଥାଏ, ତେଣୁକରି ତାକୁ ଏବେ ଏମିତି କଷିଦେଲେ ସେଇଟା ମରିଯିବ। ଏଇଠି 2-3 ମିନିଟ୍ ଭଲ ଭାବେ ତାକୁ କଷି ନେଇଥିଲି ପତ୍ର ପକେଇକି। ଆଉ ତାପରେ ଏଥିରେ ମୋର ପାଣି ଆଡ଼୍ କରିବି, କାହିଁକିନା ପରିବା ପୁରା ମୋର 100% କୁକ୍ ହେଇନଥିଲା, ମାନେ ସିଝି ନଥିଲା। ଆଉ ଟିକେ ଟାଇମ୍ ମାନେ ଆଉ ଟିକେ ସିଝିଥାନ୍ତା। ତେଣୁକରି ଏବେ ପାଣି ଆଡ଼୍ କରିଦେବି, ସେଇଥିରେ ସେ ସିଝିଯିବ ବଢ଼ିଆ ଭାବରେ। ଗୋଟା ଗୋଟା ପରିବା ରହିବ ଆଉ ଏଇଟା ସିଝିଥିବ ଭଲ ଭାବରେ, ଭଲ ଲାଗେ, ଟେଷ୍ଟ ଲାଗେ ତରକାରୀ। ଆଉ ବାସ୍ ମୋର ତରକାରୀ ରେଡ଼ି ହେଇଗଲାଣି। ଏପଟେ ଗୋଟେ ଚକଟା କରିବି କହୁଥିଲି ବାଇଗଣ ପୋଡ଼ାର। ଆଉ ମାନେ ଧନିଆ ପତ୍ର ଅଛି, କଞ୍ଚା ଲଙ୍କା ଆଉ ବହୁତ ଚୁନ ଚୁନ ପିଆଜ, ରସୁଣ ପଡ଼ିକି ଗୋଟେ ଚକଟା ହେବ, ଗୋଟେ ଟେଷ୍ଟ ଲାଗେ। ବାସ୍ ତାକୁ ପୋଡ଼େଇ ନେଉଥିଲି। ଏପଟରେ ମା କହିଲେ, ତୁ ବଡ଼ ଚୁଲାରେ ବସେଇନେ, ଯେଉଁଟାକି ସିଝିଯିବ ଭଲ ଭାବରେ ଦୁଇଟା ଏକା ସାଙ୍ଗରେ। ବାସ୍ ଏପଟେ ବସେଇ ନେଇଥିଲି, ସେପଟେ ପୋଇ ମୋର କଷି ନେଇଥିଲି। ମା ଠିଆ ହେଇ ଦେଖୁଥିଲେ ମା ହିଁ। ଏପଟେ ମୋର ମୁଠାଏ ବୁଟ ଡାଲି ମୁଁ ସିଝେଇକି ରଖିଥିଲି। ଏମିତି ବୁଟ ଡାଲି ପକେଇଲେ ବଢ଼ିଆ ଟେଷ୍ଟ ଲାଗେ। ବୁଟ ଡାଲିଟା ବି ମାନେ ଠିକ୍ ସିଝିଥିବ, ଯେଉଁଟାକି ଭଲ ଲାଗିବ। ମାନେ ଗୋଟା ଗୋଟା ଅଛି କିନ୍ତୁ ସିଝିଛି, ହାତରେ ଏମିତି ମେଲ୍ଟ ହେଇଯାଉଥିବ। ବାସ୍ ତାକୁ ପକେଇ ନେଇଥିଲି। ବୁଟ ଡାଲିର ଯେଉଁ କ୍ରଞ୍ଚଟା ପୋଇରେ ଭଲ ଲାଗେ ନା, ପୋଇ କଖାରୁ ସବୁ ନରମ ଜିନିଷ, ତା ଦେହରେ ବୁଟ ଡାଲିର ଟେଷ୍ଟଟା ବଢ଼ିଆ ଲାଗେ। ବାସ୍ ଏଇଠି ବୁଟ ଡାଲି ଲାଷ୍ଟକୁ ମୁଁ ଏଇଟା ଆଡ଼୍ କରିନେଇକି ମୋର ପାଣି ଆଡ଼୍ କରିଥିଲି ଦରକାର। ଆଉ ବାସ୍ ତାକୁ ଛାଡ଼ିଦେବି 3ରୁ 4 ମିନିଟ୍, ଭଲ ଭାବରେ ଫୁଟିଯିବ, ସିଝିଯିବ, ମସଲା ପୁରା ପିଇଯିବ, ପୁରା ଟେଷ୍ଟି ତରକାରୀ ରେଡ଼ି ହେଇଯିବ। ଯାହାକୁ ପୋଇ ଭଲ ଲାଗେ ତାକୁ ଭଲ ଲାଗିବ। ପ୍ରକୃତରେ ପୋଇ ତ ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ଯିଏ ଖାଆନ୍ତି ତାଙ୍କୁ ଭଲ ଲାଗିବ। ମୋ ହଜବେଣ୍ଡ ବି ଏତେ ଭଲ ପାଆନ୍ତିନି, ଖାଆନ୍ତିନି, କିନ୍ତୁ ଏମିତି ମସଲା ପକେଇ ଏମିତି ସବୁ ସାରୁ ଫାରୁ ପକେଇକି କଲେ ତାଙ୍କୁ ଭଲ ଲାଗେ।
ବାସ୍, ଏପଟେ ମୋ ଫୁଟିବା ଭିତରେ ମା ଏପଟେ ସାଲାଡ଼ କାଟି ଦେଉଛନ୍ତି, ମୁଁ ଏପଟେ ପିଆଜ ସବୁ କାଟି ଦେଇଛି। ଆଉ ଯେତିକ ବାସନ ମୋର ଥିଲା ସବୁ ଧୋଇ ଧାଇକି ମୁଁ ରଖିଦେଉଛି। ବାସ୍, ସାଲାଡ଼ ହେଇଗଲେ ଆମ ରୋଷେଇ ସରିଲା। ଆଜି ମିଶି ମାସିକି ଶାଶୁ ଆମର ରେଡ଼ି କରିନେଲୁ ଲଞ୍ଚ ଥାଳି। ଆଉ ଏପଟେ ମୋର ଲାଷ୍ଟକୁ ଧନିଆ ପତ୍ର ମୋ ଡାଲିରେ ମୁଁ ଆଡ଼୍ କରିନଥିଲି। ଆଉ ଏପଟେ ସାଲାଡ଼ରେ ମୋର ଧନିଆ ପତ୍ର ଆଉ ସାଲାଡ଼ ନର୍ମାଲ୍ ତ ମୁଁ ସେଇ ଦହି ଲେମ୍ବୁ ପକେଇ ହିଁ କରେ। ଆଉ ପ୍ରାୟ ଏବେ ଚାଲିଛି ଆମର ସାଲାଡ଼, ଯେଉଁ କାକୁଡ଼ି ମିଳୁଛି ସାଲାଡ଼ ଚାଲିବ ଏବେ। ଆଉ ମୋର ବାଇଗଣ ପୋଡ଼ା ହେଇଥିଲା। ବାଇଗଣ ପୋଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମୁଁ କାଢ଼ିକି ତାକୁ ଘୋଡ଼େଇ ନିଏ। ମାଆ କହନ୍ତି ଘୋଡ଼େଇ ଦେଲେ ସେ ନରମ ହେଇଯାଏ ଆଉ ଚୋପା ଜଲ୍ଦି ଛାଡ଼ିଯାଏ। ଆଉ ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି ମୋର। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ବାହାର କରି ମାନେ ତାକୁ ଘୋଡ଼େଇ ନେବି। କିଛି ଯାହା ବି କଂସା, ଗିନା, ଥାଳିଆ ଯାହା ଥିବ, ତାକୁ 5 ମିନିଟ୍ ବି ଘୋଡ଼େଇ ନେବି। ତାପରେ ମୁଁ ତାର ଚକଟା କରିବି। ତା ଭିତରେ ଦେଖନ୍ତୁ, ମୋ ପୋଇ ବଢ଼ିଆ ଭାବରେ ଯେତିକି ମୋର ଦରକାର, ମାନେ ଲସଲସିଆ ମୁଁ କରିବାକୁ ଚାହୁଁଥିଲି, ମୋର ହେଇଯାଇଛି, ପାଣି ମରିଯାଇଛି। କାହିଁକିନା ସେଥିରେ ସାରୁ ଆଉ ମାଟି ଆଳୁ ପଡ଼ିଛି, ସେ ଆହୁରି ପାଣି ଟାଣିବ। ତେଣୁକରି ତାକୁ ସାଇଡ଼୍ କରିନେଲି। ତାକୁ ଘୋଡ଼େଇ ନେବା ଏବେ। ଆଉ ସେ ପୁରା ଗରମ ରହିବ। ଗରମ ଗରମ ପୋଇ ହିଁ ଖାଇବେ ଭାତରେ, ଭଲ ଲାଗେ। ଆଉ ବାସ୍, ମୋର ଏପଟେ ସାଲାଡ଼ ମୁଁ ରେଡ଼ି କରିନଥିଲି। ସାଲାଡ଼ରେ ମୋର ଦହି ଆଉ ଲେମ୍ବୁ ମୁଁ ସବୁ ଆଡ଼୍ କରି ତାକୁ ସାଇଜ୍କି ରଖିଦେବି। ବାସ୍, ଖାଇଲା ଟାଇମ୍କୁ ହିଁ ବାଢ଼ିବି, କାହିଁକିନା ଲୁଣ ପକାଇଲେ ପାଣି ଫାଟିଯିବ ଦହି। ତେଣୁକରି ମୁଁ ଲୁଣ ସାଙ୍ଗେ ସାଙ୍ଗେ ଆଡ଼୍ ହିଁ କରେ ଖାଇବା ଟାଇମ୍କୁ। ଆଉ ଏପଟେ ମୋର ବାଇଗଣ ରେଡ଼ି ହେଇଥିଲା। ବାସ୍, ମୋର ଆଜିର ଲଞ୍ଚ ସିମ୍ପଲ୍ ଲଞ୍ଚ, କିନ୍ତୁ ଆମକୁ ଭଲ ଲାଗେ ଏସବୁ ଖାଇବାକୁ, ମାନେ ବାପା, ମା, ହଜବେଣ୍ଡ ଆମକୁ ଭଲ ଲାଗେ। ପୋଇ ତରକାରୀକୁ ଭଜା ଆଉ ପାଗ ଗୋଟେ କରିବି। ଆଉ ତାପରେ ଲଭିତ୍ର ମୋର ବାହାରିଥିଲୁ ସବୁ ଗରମ ଗରମ ବାଢ଼ିକି ନେଇକି ହମା ପାଇଁ, ମାନେ ନନ୍ଦୀକି ଦବ। ଲଭିତ କେବଳ ନନ୍ଦୀ ଡାକେ ଗାଈକି। ସିଏ ସବୁଦିନେ ଯାଏ ଦେବା ପାଇଁ। ବାସ୍, ଆଜି ଯାଇଥିଲୁ ବାହାରକୁ ଦେବା ପାଇଁ, କିନ୍ତୁ ଆଜି ନନ୍ଦୀ ନଥିଲେ ବାହାରେ। ମୁଁ କହିଲି, ପୁଣି ସେ ତାକୁ ଧରିକି ଆସିଛି ଗୋଟେ ଖେଳଣା। ମୁଁ କହିଲି ଯା ଦେଇ ଦେଇ ଆସ। ସେ ଚାହୁଁଥିଲା କୁଆଡ଼େ ନନ୍ଦୀ ଅଛନ୍ତି। ସେ ପୁରା ସେଇଠୁ ଡାକ ପକେଇବ, ଦୂରରେ ଥିବେ ଗାଈ, ଡାକ ଆ ଆ କରି ଡାକ ପକେଇବ ଯେ ସେ ମାନେ ଯେମିତି ହେଲେ ସେ ଆସିବା ଯାଇକି ଡାକ ପକଉଥିବ। ବାସ୍, ଆଜି ନଥିଲେ, କିନ୍ତୁ ତାଙ୍କର ସେଇ ଗୋରୁ କୁଣ୍ଡ ଯେଉଁ ଥାଏ ସେଇଠି ପକେଇ ଦେଇ ଆମେ ଆସିଲୁ। ଆସିକି ଲଭିତକୁ କାମୁଡ଼ି ଦେଇଛି ପିମ୍ପୁଡ଼ି, ସିଏ ଆସିକି କୁଣ୍ଡେଇ ହେଉଛି ଏଇଠି। ତାପରେ ମୁଁ ଯାଇକିରି ଟିକେ ଦଳାଦଳି କରିନେଇଥିଲି, ଯେଉଁଟା ବାଇଗଣ ପୋଡ଼ିଥିଲି, ତା ଦେହରେ ଧନିଆ ପତ୍ର, ପିଆଜ, ରସୁଣ, ଲଙ୍କା ପକେଇକି ଟିକେ ମାନେ ଚକଟୁଥିଲି। ହଜବେଣ୍ଡ ଆସି ପହଞ୍ଚିଲେ, କହିଲେ ଆଜି ବାଇଗଣ ପୋଡ଼ା ବାସ୍ନା ହେଉଛି ଆଉ ବାସି ପଖାଳ ଯଦି ଥିବ ମୋତେ ଦେଇଦେବ। ମୁଁ କହିଲି ନାଇଁ, ଆଜି ପଖାଳ ହିଁ ନାହିଁ। ଆଉ ନା, ବଢ଼ିଆ ବାସ୍ନା ହେଉଛି ବାଇଗଣ ପୋଡ଼ା, ପଖାଳ ସହିତ ସେ ଭଲ ପାଆନ୍ତି ବହୁତ। ଆମକୁ ବି ଭଲ ଲାଗେ, କିନ୍ତୁ ମୁଁ ଗରମ ସହିତ ବି କରିନିଏ। ବାସ୍, ମୋ ରେଡ଼ି ହେଇଥିଲା। ହଜବେଣ୍ଡକୁ ବାଢ଼ି ନେଇଥିଲି ତାଙ୍କ ଥାଳି। ଆଗ ହଜବେଣ୍ଡ ଆସିଥିଲେ ତାଙ୍କ ଲଞ୍ଚ ଟାଇମ୍ରେ, ତାଙ୍କ ପାଇଁ ବାଢ଼ି, ତାଙ୍କର ମସରୁମ୍ ତରକାରୀ ଥିଲା କାଲିର କହୁଥିଲି, ତାଙ୍କୁ ସେ ଦେଇଥିଲି, ସେ ତାଙ୍କର ଖାଇ ନେଇଥିଲେ। ଆଉ ବାପାଙ୍କ ପାଇଁ ବି ମୁଁ ଥାଳି ତାଙ୍କୁ ତାପରେ ସେଇଠି ପଛରେ ବାପା ଆସିଲେ। ଆଗ ଲଭିତ ଆଉ ବାପା ହଜବେଣ୍ଡ ଖାଉଥିଲେ, ତାପରେ ବାପା ଆସିଲେ, ବାପାଙ୍କୁ ବାଢ଼ି ନେଇଥିଲି। ବାସ୍, ଏମିତି ହିଁ ଆମର ଲଞ୍ଚ ଟାଇମ୍ ସରିଯାଇଥିଲା। ତାପରେ ତ ବହୁତ କାମ କରିବାର ଅଛି। ବାସ୍, ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।